ବେଦାନ୍ତ ତରଫରୁ ରକ୍ତଦାନ ଶିବିର। ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବେଦାନ୍ତ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଏସ୍ଆର୍ ମୁଖ୍ୟ କୁନାଲ ସାହୁକାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟ ବ୍ଲଡ୍ ବ୍ୟାଙ୍କରୁ ଆସିଥିବା ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତଦାନ ପାଇଁ ଆସିଥିବା ପ୍ରତ୍ୟେକଙ୍କଠାରୁ ସୁଚାରୁ ରୂପେ ରକ୍ତ ସଂଗ୍ରହ କରିଥିବା ବେଳେ ସମୁଦାୟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଦୀପ୍ତି ରଞ୍ଜନ ପ୍ରଧାନ, ବେଦାନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଅଧିକାରୀ ଚେତନ ଯାଦବ, ଶୁଭ୍ରାଂଶୁ କର୍କରା, ତମେଶ ପଟେଲ, ଅଙ୍କୁର ଶରଣ ଯୋଗ ଦେଇଥିବା ବେଳେ ମୁଖ୍ୟ ଅଧିକାରୀ ଏସ୍ ଆର୍ ମହାନ୍ତି ଶିବିର ପରିଚାଳନା କରିଥିବା ବେଳେ ବେଦାନ୍ତ କମ୍ପାନୀର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।